ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବ ଖୁସିର ସମ୍ପତ୍ତିରେ ପରିପୂର୍ଣ୍ଣ ମୋ ଚିନ୍ତାମୁକ୍ତ ସମ୍ରାଟ। ମୁଁ ଏକ ଅବିନାଶୀ ଚୈତନ୍ୟ ଆତ୍ମା, ଏହି ପୃଥିବୀର ମୂଳ ଅଧିବାସୀ ନୁହେଁ। ମୁଁ ଆତ୍ମା, ମୋର ଘର ପରମଧାମ। ଆଜକୁ 5000 ବର୍ଷ ପୂର୍ବେ ପରମଧାମରୁ ମୁଁ ଆତ୍ମା ଏହି ଧରାଧାମକୁ ଅବତରଣ କରିଥିଲି ଏବଂ ପଞ୍ଚଭୂତର ଏହି ବିନାଶୀ ଶରୀର ପୋଷାକ ରୂପେ ଗ୍ରହଣ କରି ଏହି ବିଶାଳ ସୃଷ୍ଟି ରଙ୍ଗମଞ୍ଚରେ ମୋର ନିର୍ଦ୍ଧାରିତ ଅଭିନୟ ଆରମ୍ଭ କଲି। ପରମଧାମରୁ ଆସିଲା ବେଳେ କିଛି ବି ସଙ୍ଗରେ ନେଇ ଆସିନଥିଲି। ସବୁକିଛି ଭୌତିକ ଜିନିଷ, ଭୌତିକ ସାଧନ ଏହି ରଙ୍ଗମଞ୍ଚରୁ ହିଁ ମୋତେ ମିଳିଲା। ମୁଁ ଧାନଟିଏ ବି ତିଆରି କରିନାହିଁ, ଗହମଟିଏ ବି ତିଆରି କରିନାହିଁ, କାଣିଚାଏ ପବନକୁ ବି ତିଆରି କରିନାହିଁ, ଉତ୍ତପ୍ତ ରଶ୍ମିକୁ ବି ତିଆରି କରିନାହିଁ, ମେଞ୍ଚାଏ ମାଟି ବି ତିଆରି କରିନାହିଁ, କିଛି ବି ତିଆରି କରିନାହିଁ। ସବୁକିଛି ପୂର୍ବ ନିର୍ମିତ ଏହି ରଙ୍ଗମଞ୍ଚର ଆସବାବପତ୍ର। କେବଳ ମୁଁ ଅଭିନେତା ଆତ୍ମା ଏସବୁ ଅଭିନୟ କରୁଛି, କିଛି ବି ମୋର ନୁହେଁ। ଯେତେବେଳେ ମୋର ଭାବନାରେ ମୋର ମୋର ଭାବ ପ୍ରବେଶ କରିଯାଏ, ମୁଁ ଭାରାକ୍ରାନ୍ତ ହୋଇଯାଏ, ଚିନ୍ତିତ ହୋଇଯାଏ, ଚିନ୍ତାଗ୍ରସ୍ତ ହୋଇଯାଏ। କିନ୍ତୁ ଯେତେବେଳେ ଏସବୁ କିଛି ତୁମର ବାବା, ଆପଣ ରଚୟିତା, ଆପଣ ଏ ରଚନାର ନିର୍ଦ୍ଦେଶକ, ଆପଣଙ୍କର ସବୁକିଛି, ମୁଁ ତ ନିମିତ୍ତ ମାତ୍ର, ସବୁକିଛି ଆପଣଙ୍କର। ଯେତେବେଳେ ଏହି ଭାବ ମୋର ଭାବନା ଅଧିକାର କରେ, ମୁଁ ଚିନ୍ତାମୁକ୍ତ ଅନୁଭବ କରେ, ପ୍ରଶାନ୍ତି ଅନୁଭବ କରେ, ଗଭୀର ଶାନ୍ତି ଅନୁଭବ କରେ। ଏମିତି ଲାଗେ ଯେମିତି ମୋ ଚିନ୍ତାମୁକ୍ତ ସମ୍ରାଟ।
ଆଉ ଯେତେବେଳେ ମୁଁ ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିରେ ରହେ, ଆନନ୍ଦ, ଶାନ୍ତି, ପ୍ରେମ, ପବିତ୍ରତା, ଅବିନାଶୀ ସମ୍ପତ୍ତି ସବୁ ମୋର ହୋଇଯାଏ ଏହି ସଙ୍ଗମ ଯୁଗରେ, ଯାହା ସତ୍ୟ ଯୁଗରେ ବି ମିଳିବ ନାହିଁ। ମୁଁ ତ ଆତ୍ମା ବିହଙ୍ଗଟିଏ, ଚେତନାର ପକ୍ଷୀଟିଏ। ଦିନେ ମୁକ୍ତ ନୀଳ ଅମ୍ବରରେ ଅତି ଆନନ୍ଦରେ ବୁଲୁଥିଲି। ନା ଥିଲା ଚିନ୍ତାର ବନ୍ଧନ, ନା ଥିଲା ଦେହ ଅଭିମାନର ବନ୍ଧନ। ମୁଁ ଥିଲି ମୁକ୍ତ ବିହଙ୍ଗଟିଏ ସତ୍ୟ ଯୁଗରେ। କିନ୍ତୁ ସମୟ ଚକ୍ରରେ ଦେହ ସହିତ ଅନେକ ଜନ୍ମ ଧରି ରହିଲା ପରେ ଦେହର ପ୍ରଭାବରେ ଆସିଗଲେ, ଦେହ ଅଭିମାନରେ ଆସିଗଲି। ସବୁକିଛି ମୋର ମୋର ବୋଲି ଅନୁଭବ ହେଲା। ଲୋଭ ମୋହ ମୋତେ ଗ୍ରାସ କଲା। ଅହଙ୍କାର, କ୍ରୋଧ, କାମ ବାସନା ସବୁକିଛି ମୋତେ ତଳିତଳାନ୍ତ କରିଦେଲା। ଆଉ ଦିନେ ଦେଖିଲି ମୋ ରାବଣର ପଞ୍ଜୁରୀରେ ଆବଦ୍ଧ ହୋଇଯାଇଛି। ମାୟା ବିକାରର ଆକର୍ଷଣର ଦୃଢ଼ ଶିଙ୍କୁଳିରେ ମୋର ପାଦ ବନ୍ଧା ହୋଇଛି। ବାବା, ଆପଣଙ୍କୁ ସ୍ମରଣ କଲି, ଆପଣ ଆସିଲେ, ମୋତେ ଜ୍ଞାନ ଏବଂ ଯୋଗର ଯାଦୁ ମନ୍ତ୍ର ଦେଲେ, ସଶକ୍ତ କରିଦେଲେ। ଆଉ ଦିନେ ଦେଖିଲି ବାବା ଆପଣ ରାବଣର ସେହି ପଞ୍ଜୁରୀକୁ ଖୋଲି ଦେଇଛନ୍ତି। ମୋତେ ପୁଣି ଥରେ ସେହି ମୁକ୍ତ ନୀଳ ଅମ୍ବରରେ ଆନନ୍ଦରେ ମୁକ୍ତ ଭାବେ ଉଡ଼ିବାକୁ ସୁଯୋଗ ଦେଇଛନ୍ତି। ଏବେ ମୁଁ ଉଡ଼ିଯାଉଛି ମୋର ସେହି ଅତି ସୁନ୍ଦର ଦୁନିଆକୁ, ସତ୍ୟ ଯୁଗକୁ। ଏ ଦୁନିଆରୁ ବହୁତ ଦୂରରେ ସେହି ଯୁଗ ସ୍ୱର୍ଗ। ନା ଅଛି ସେଠାରେ ଅତ୍ୟଧିକ ଗରମ, ନା ଅଛି ସେଠାରେ ଅତ୍ୟଧିକ ଥଣ୍ଡା।
ସେଠାରେ ତ ସଦା ସର୍ବଦା ବସନ୍ତ ଋତୁ ହିଁ ବସନ୍ତ ଋତୁ। ଅତି ସୁନ୍ଦର ସୁଶୋଭିତ ସୁଗନ୍ଧମୟ ପାରିଜାତ ନନ୍ଦନ ବନରେ ମୁଁ ବିଚରଣ କରୁଛି। କେତେ ସୁନ୍ଦର କୁଳୁକୁଳୁ ନାଦରେ ବହିଯାଉଥିବା ମିଠା ମିଠା ଝରଣା, ନିର୍ମଳ ଜଳ। କୁହୁ କୁହୁ ତାନରେ ସଙ୍ଗୀତ ପରିବେଷଣ କରୁଥିବା ବିହଙ୍ଗଗଣ। ବିଭିନ୍ନ ସ୍ୱାଦର ରସାଳ ଫଳରେ ଭରପୁର ହୋଇଥିବା ଫଳ ବୃକ୍ଷ। ଅତି ଆଦର ସ୍ନେହରେ ପାଖେ ପାଖେ ଚାଲୁଥିବା ବୁଲୁଥିବା ପ୍ରକୃତିର ଶୋଭା ଜୀବଜନ୍ତୁମାନେ। ଶଶାକର ମିଠା ମିଠା ଚାହାଣୀ, କୁରଙ୍ଗର ଚଳଚଞ୍ଚଳ ନୟନ, ମୟୂରର ଅନୁପମ ପୁଚ୍ଛ ନୃତ୍ୟ। ସବୁକିଛି ସବୁକିଛି ଅତି ଅନୁପମ, ଅନନ୍ୟ। ପୁଷ୍ପକ ବିମାନରେ ଦେବୀ ଦେବତାମାନଙ୍କର ଗଗନ ବିହାର। ସୂର୍ଯ୍ୟ ରଶ୍ମିରେ ଝଲମଲ ହେଉଥିବା ସୁବର୍ଣ୍ଣ ପ୍ରାସାଦ। ରାଜକୁମାର ରାଜକୁମାରୀମାନଙ୍କର ଅନୁପମ ରାସ। ସବୁକିଛି ସବୁକିଛି ଏକଦମ ସୁନ୍ଦର, ଏକଦମ ଚମତ୍କାର। ପବିତ୍ରତାର ଦିବ୍ୟତାରେ ଭରା ମନ୍ଦ ମନ୍ଦ ସମୀରଣ। ପ୍ରକୃତିର ପ୍ରେମର ସନ୍ତକ ଅନୁପମ ସବୁଜିମା।
ଏବେ ମୋ ଆତ୍ମା ମୋର ସୂକ୍ଷ୍ମ ଶରୀର ସହିତ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ସୂକ୍ଷ୍ମ ଲୋକରେ ଅବ୍ୟକ୍ତ ଫରିସ୍ତା ବାପଦାଦା ମୋତେ ଆଲିଙ୍ଗନ କରୁଛନ୍ତି। ମୁଁ ତାଙ୍କର ଦିବ୍ୟ ଆଲିଙ୍ଗନ ମଧ୍ୟରେ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛି। ଦିବ୍ୟ ତରଙ୍ଗରେ ମୋର ମନ, ବୁଦ୍ଧି, ସଂସ୍କାର ଏବଂ ସମଗ୍ର ଚେତନା ପବିତ୍ର ହୋଇଯାଇଛି। ବାପଦାଦାଙ୍କର ବରଦାନୀ ହସ୍ତ ଏବେ ମୋ ମଥା ଉପରେ, ଯେମିତି ବରଦାନର ତଡ଼ିତ୍ ମୋ ସର୍ବାଙ୍ଗରେ ପ୍ରବାହିତ ହେଉଛି। ମଧୁର ମଧୁର ସନ୍ତାନ, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ଖୁସିର ଅମାପ ଧନର ଅଧିକାରୀ ମୁଁ ଚିନ୍ତାମୁକ୍ତ ସମ୍ରାଟ। ମୋ ଠାରୁ ଖୁସିର ଝଲକ, ଖୁସିର କିରଣ, ଖୁସିର ପ୍ରକମ୍ପନ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଯେଉଁ ଗୃହରେ ମୁଁ ଅବସ୍ଥାନ କରୁଛି, ତାହାର ପ୍ରତିଟି ଅଣୁପରମାଣୁ ଖୁସିର ପ୍ରକମ୍ପନରେ ବିଶେଷ ଭାବେ ସମ୍ପନ୍ନ ହୋଇଯାଉଛନ୍ତି। ଗୃହର ବାତାବରଣରେ ଖୁସିର ଲହରୀ। ଧୀରେ ଧୀରେ ମୋର ଏହି ଖୁସିର ଚେତନା ଏହି ଘରୁ ଚତୁର୍ଦିଗକୁ ବିସ୍ତୃତ ହେଉଛି। ବାୟୁମଣ୍ଡଳରେ, ସମଗ୍ର ଜଗତରେ ଖୁସିର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଖୁସିର ଦୁନିଆ ବିରାଜମାନ। ଓମ୍।